ମହାମହିମ ରାଷ୍ଟ୍ରପତି ଦ୍ୱାରା ସମ୍ମାନୀ ଶ୍ରୀମତୀ ମମତା ଭୋଇଙ୍କୁ ଖପ୍ରାଖୋଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ ନେସନଲ ଫ୍ଲୋରେନ୍ସ ନାଇଟ ଏଙ୍ଗଲ ଆୱାର୍ଡ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଆୱାର୍ଡ ପ୍ରଦାନ କରାଯାଇଥିଲା। ସର୍ବଭାରତୀୟ ସ୍ତରରେ ସମୁଦାୟ 35 ଜଣ ମଧ୍ୟରୁ ଓଡ଼ିଶାରୁ ଜଣେ ମାତ୍ର ସ୍ୱାସ୍ଥ୍ୟକର୍ମୀକୁ ନେସନାଲ ଆୱାର୍ଡ ମିଳିଥିଲା। ଖପ୍ରାଖୋଳ ବ୍ଲକ ମାଓ ପ୍ରବଣ ଅଞ୍ଚଳରେ ଥିବା ଶୁନାମୁଦି ଗାଁରେ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା ଦିନରାତି ଏକ କରି ସଫଳ କରି ଶ୍ରୀମତୀ ଭୋଇ ଓଡ଼ିଶାର ଗର୍ବ ଆଣିଛନ୍ତି। ଏହି ଖୁସିକୁ ନେଇ ଖପ୍ରାଖୋଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୱାର୍ଡ ପ୍ରାପ୍ତ ଶ୍ରୀମତୀ ମମତା ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମମତା ଭୋଇ, ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ମୋ ହିସାବରେ ଶୁନାମୁଦି ସବ୍ ସେଣ୍ଟରରେ ଆଜିକି ଦୀର୍ଘ 10 ଦିନ 10 ବର୍ଷ ହେଲା କାମ କାର୍ଯ୍ୟ କରି ଆସୁଛି। ଭୂମିକା ବୋଇଲେ ତ ସାର୍, ମୋର ପ୍ରଥମରୁ ମୁଇଁ ଯେତେବେଲେ ମୋର୍ ମା ବାପାଙ୍କୁ ଫାଷ୍ଟ କହେମି, ଯେହେତୁ ମୋତେ ମୋର୍ ଭଳିଆ ଗୋଟେ ଝିଅକେ ଜନ୍ମ କରି କରି ସେମାନେ ଲୋକସେବାରେ ଲଗାବାର୍ ଲାଗି ତାଙ୍କର ଛୋଟ ଦିନୁ ମୋତେ ସେମାନେ ଶିଖେଇଥିଲେ। ଆଉ ଏଇଟା ସାର୍, ମୁଇଁ ମୋର୍ 7 କ୍ଲାସ୍ ପଢ଼ିଲା ଦିନୁ ମୁଇଁ କରି ଆସୁଛେଁ। ଆରୁ ଯେହେତୁ ସରକାରୀ କର୍ମଚାରୀ ହିସାବରେ ମୁଇଁ କାମ ପାଇଲି, ତେଣୁକରି ଲୋକମାନଙ୍କର ସେବା କରବାର୍ ଲାଗି ମୁଇଁ ଯେହେତୁ ସେ ଚାକିରିଟା ପାଇଲି ବୋଲେ ମୁଇଁ ହେଥିରେ ଆହୁରି ବହୁତ ଖୁସି ଅଛେଁ ସାର୍। ଆଉ ମୋର୍ ଏଥିରେ ମୋର୍ ଅଥରିଟି ମାନେ, ମୋର୍ ଫିଲ୍ଡର ଷ୍ଟାଫ୍ ମାନେ ଅଛନ୍, ସମସ୍ତଙ୍କର କ୍ରେଡ଼ିଟ୍ ଯିବା ସାର୍। ସରକାରଙ୍କୁ କହେମି ଯେ ମୋର୍ ସ୍ୱାସ୍ଥ୍ୟ କେନ୍ଦ୍ରକେ ସାର୍ ଆମର ଯେନ୍ PHC new କରାଯାଉ, ଆଉ ସେଠାରେ ଯେନ୍ 22 କିଲୋମିଟର ଦୂର ଅଛେ ସାର୍, ଲୋକମାନେ ଯେନ୍ତେ କରି ଟିକେ ଅତି ଶୀଘ୍ର ସେମାନେ ନିଜର ସ୍ୱାସ୍ଥ୍ୟର ସେବା ପାଇବେ, ସେଥିର୍ଲାଗି ସେ ଜାଗେ PHC new କରାଯାଉ ଏବଂ ମୋର୍ ସବ୍ ସେଣ୍ଟରକୁ ଟିକେ ଅଧିକ ଉନ୍ନତ ଧରଣର ବନାଯାଉ ଆଉ ଏବଂ ସେଠାରେ ଡାକ୍ତରଙ୍କର ଗୋଟେ ରହିବା ପାଇଁ ସୁବିଧା କରାଯାଉ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୁପରିଷ୍ଟାଣ୍ଡେଣ୍ଟ ଦିଲ୍ଲୀପ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଖପ୍ରାଖୋଳ ବିଡ଼ିଓ ତରଣୀ ସୁନା, ସୁନୀଲ ସ୍ୱାଇଁ, ମିନିକେତନ ବରିହା, ଡାକ୍ତର ସୁମିତ ପ୍ରଧାନ, ସୁରଜ ଦୀପ ଥିବାବେଳେ ମଞ୍ଚ ପରିଚାଳନାରେ ଯୁଗଳ କିଶୋର ସାହୁ, ବାଳଚନ୍ଦ୍ର ଛତ୍ରିଆ, ନାରାୟଣ ପ୍ରଧାନ ଥିଲେ। ଖପ୍ରାଖୋଳ ବ୍ଲକରେ ବେଶ ଉତ୍ସବ ମୁଖର ଦେଖିବାକୁ ମିଳିଥିଲା।
ମୁଁ ହେଲି Dilip Kumar Biswal, superintendent, sub divisional hospital, Patnagarh.
ଆମର ସେ ମମତା ଭୋଇ ଉପରେ କିଛି ଟିକେ କୁହନ୍ତୁ, ସେ କିପରି ଆଗକେ ଗଲେ?
ମମତା ଭୋଇକି ମୁଁ ଜାଣିଛି, ସେ ଗୋଟେ ଭଲ କର୍ମୀ, ନିସ୍ୱାର୍ଥପର ସେବା ଦିଅନ୍ତି, 24 ଘଣ୍ଟା ସେବା ଯୋଗାଇ ଦେଉଛନ୍ତି। ମାଓବାଦୀ ଆଫେକ୍ଟେଡ଼ ଇରାକଲ ପୁରା ଇଣ୍ଟେରିୟରରେ ସେ ରହିକିରି ଦିନ ରାତି ସେବା ଯୋଗାଇ ଦେଉଛନ୍ତି ଏବଂ ସେଇ ସେବାର ସେ ପାଇଛନ୍ତି, ତାର ରେକଗ୍ନିସନ୍ ହେଇଛି ଏବଂ ରାଷ୍ଟ୍ରପତି ପଦକ ପାଇଛନ୍ତି। ସେଥିପାଇଁ ଆମେ ସବୁ ବହୁତ ଖୁସି।
ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।